ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆପଣମାନେ ଭଲରେ ଥାଆନ୍ତୁ, ମୁଁ ମଧ୍ୟ ଭଲରେ ଅଛି। ଆଜି ଆମେ ଯାଉଛୁ ପୁରୀ। ରାତିରେ ଯେହେତୁ ଜଗନ୍ନାଥ ଦର୍ଶନ କରିବାକୁ ବାହାରିଛୁ, ତ ଦେଖିପାରୁଥିବେ। ଆମେ ଆସିକି ପହଞ୍ଚି ଯାଇଛୁ, ପୁରୀ ପାଖାପାଖି ହେଇଗଲୁଣି। ଏବେ ବାଇପାସ୍ରେ ହିଁ ଯାଉଛୁ ଆମେ। ଯେହେତୁ ସେପଟେ ଗଲେ ବହୁତ ଦୂର ଗାଡ଼ି ରଖିବାକୁ ପଡ଼ିବ, ତ ଆମେ ଏପଟେ ବୁଲିକି ଯାଉଛୁ। ତ ଆମେ ପହଞ୍ଚି ଗଲୁଣି ସି ବିଚ୍ ପାଖାପାଖି।
ଷ୍ଟାର୍ଟିଂ ଖୋଲିଛି।
ସି ବିଚ୍
ଏବେ ଆମେ ଆଇଲୁ ବଳିଆ ପଣ୍ଡା ସି ବିଚ୍।
ପାଖରେ
ସି ବିଚ୍ ଦେଇକି ଆମେ ଯାଉଛୁ।
ଅଛି।
ହଁ, ଏଇଠି ଲୋକ ସବୁ ଉତ୍ପାତ ହଉଛନ୍ତି।
ଚିଲିକାରେ।
କ୍ୟାମେରା ସୁଟିଂ ଫୁଟିଂ ପାଇଁ ଯୋଉ ଉପରେ ଚଢିବା। ହଁ। ଏଇଠି ତ ଏବେ କରୁଥିଲି ବା।
ଦେଖନ୍ତୁ, ଆଜି ରାତି ଆସିକି ହେଇଗଲାଣି ଏବେ 1, ଆମେ ଆସିକି ପହଞ୍ଚି ଯାଇଛୁ ଜଗନ୍ନାଥଙ୍କ ପାଖରେ।
ଯା, ପୁରା କ୍ଲିୟର ଦେଖାଯିବ ସେଠୁ। ଯାଉନୁ, ଦେଖିକି ଯା।
ତ ଦେଖନ୍ତୁ ସମସ୍ତେ।
ଏଇଠି ବା ତୋ ସାମ୍ନାରେ ଅଛି।
ହଁ, ଚାଲ, ହଁ ଚାଲ। ଏଇଠି ଅଛୁ, ଏଇଠି।
ବେଶୀ ସୁନ୍ଦର କେଉ ଦେଖବେ ନା। ମୁଁ ତାକୁ ଉଠି ଦଉଛି, ଦେଖେ ସୁନ୍ଦର ଉଠିବୁନି। ହଁ।
ରାଇଟ୍, ବାସ୍ ବାସ୍। ଦେଖିଲ, ଦର୍ଶନ କଲ?
ମେଡିକାଲ ରୋଡ ଯୋଉ ସେଇପଟେ ଆସିବ ସିଧା ପୁରା ଏଇ ନରେନ୍ଦ୍ର ପୋଖରୀ ଦେଇ।
ଅନେଇଲୁ ଅନେଇଲୁ, ୟା ଟିକେ ଅନା ଅନା ଅନା।
ନିଆ।
ଆକାଶ ତଳେ ଆମେ ବସିବା ବେଳେ ପାଣି ଆସି ପଶିଗଲା ବୋତଲ ତଳେ।
ଦେ ମତେ ଟିକେ ଦେ, ମୁଁ ବି
ଧରି ହଉନି, ପିଇବା ତ ଦୂର କଥା। ନୀଳ ଆକାଶ ତଳେ ଆମେ ବସିଲା ବେଳେ ସମୁଦ୍ର ପାଣି ଆସି ପଶିଲା ବୋତଲ ତଳେ।
ରାତି ପାଇଗଲା।
ଭାବେ ଏମିତି ସୁଯୋଗ କାହାର ଅଛି କହ। ମୁଁ ୟୁଟ୍ୟୁବ ତାଙ୍କ ଇଏରେ ଖୋଲିଥିଲି, ତାକୁ ବନ୍ଦ କରିଦେଇଛନ୍ତି।
ତାହେଲେ ଆପଣ ଦେଖିପାରୁଥିବେ, ଏଇଠି ରାତି ପାଇଗଲା। ଆମେ ଦର୍ଶନ କରିକି ଆସିକି ସି ବିଚ୍ରେ ବସିଲୁ। ବସିକି ଏଇଠି ସକାଳ ହେବା ଯାଏଁ ୱେଟ୍ କଲୁ। ସନରାଇଜ୍ ହେଲା ପରେ ଘରକୁ ପଳେଇବୁ। ତ ବହୁତ ହି ଶାନ୍ତି ଲାଗୁଥିଲା, ବହୁତ ହି ଆରାମ ଲାଗୁଥିଲା ଏ ପରିବେଶ। ତ ଆପଣମାନେ ଦେଖୁଥିବେ, ଏଠି ଆମର ଭିଡ଼ିଓ ଚାଲିଛି। ସକାଳ ହେଲାଠୁ ଟିକେ ଆଲୁଅ ପଡ଼ିଲାଠୁ ଭିଡ଼ିଓ କରୁଛୁ, ତାପରେ ଘରକୁ ପଳେଇବୁ। ଦେଖିପାରୁଥିବେ କେତେ ସୁନ୍ଦର ପାଣିରେ ହେଇଛି, କେତେ ସୁନ୍ଦର ଚାରିଆଡ଼େ ଦେଖାଯାଉଛି, କେତେ ବଢ଼ିଆ ପରିବେଶ ହେଇଛି। ଆଉ ସମସ୍ତେ ଅଧା ଲୋକ ଶୋଇ ବି ଛନ୍ତି ଏପର୍ଯ୍ୟନ୍ତ ହେଲାଣି। ଆଉ ତ ପୁରା ଅଧା ଲୋକ ବ୍ରସ୍ କରି ଗାଧେଇ ପାଧେଇ ପୁଣି ଯିବେ ପ୍ରଭୁଙ୍କ ଦର୍ଶନ କରିବାକୁ। ବଟ୍ ଆମେ ତ ଆଉ ଯିବୁନି, କାହିଁକିନା ଆମେ ଘରକୁ ପଳେଇବୁ। ଘରକୁ ଗଲେ ପୁଣି ଇଏ ତାଙ୍କର ଡ୍ୟୁଟି ଯିବେ, ତ ସେଥିପାଇଁ ଆମେ ବେଶୀ ସମୟ ଏଠି ରହିପାରିବୁନି। ତ ଏଇ ଟିକେ ସମୟ ଫଟୋ ଉଠେଇକି ଘରକୁ ପଳେଇବୁ। ଏଇଠି ଦେଖୁଥିବେ, ଗୋଟେ ମାଛଟା ମରିଯାଇଛି, ତାକୁ ଛଡ଼ା ହେଇଛି। ଆକ୍ଚୁଆଲି ବଡ଼ ମାଛ ଧରା ପଡ଼ିବେ ବୋଲି ଛଡ଼ା ହେଇଛି। ତ ୟାକୁ ଗୋଟେ କାଉ ଆସିକି ବି ଖାଇବାକୁ ବହୁତ ହି ଚେଷ୍ଟା କରିବ। ସେ କାଉ ଏତେ ଚାଲାକି, ସେ କ'ଣ କରିବ, ଆସିକି ଯେମିତି ପାଣି ପଳେଇ ଆସୁଥିବ, ମାନେ ସମୁଦ୍ର ପାଣି ଆସୁଥିବ, ସେ ଉଡ଼ିକି ପଳାଉଥିବ, ପୁଣି ସେ ମାଛଟିକୁ ଖାଇବ ବୋଲି ଚେଷ୍ଟା କରୁଥିବ। ଏମିତି ଚାଲିବ ଏବେ କିଛି ସମୟ। ତ ସେଇଟା ଦେଖେଇବି, ରହିଥାନ୍ତୁ, ଦେଖନ୍ତୁ, ଚାଲନ୍ତୁ।
ଆରେ ହେଇ, ଚପଲ କଥା ମନେ ନାହିଁ ମୋର। ଲୋକଙ୍କୁ ଦେଖଉଛି କେତେ ଲୋକ ଅଛନ୍ତି ଆଜି ସି ବିଚରେ।
ତ ଏଠି ଦେଖନ୍ତୁ ଲୋକମାନେ କେମିତି ଶୋଇଛନ୍ତି ସବୁ, ଅଧା ବସିଛନ୍ତି, ଅଧା ଶୋଇଛନ୍ତି। ତ ଏବେ ରିଟର୍ଣ୍ଣ କରିବା ଟାଇମ୍ ଆସିଗଲା। ତ ଆଜିର ଦୃଶ୍ୟ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭଗବାନଙ୍କୁ ଦେଖିବା କିଛି ଛୋଟ କଥା ନୁହେଁ, ଭଗବାନଙ୍କ ଦର୍ଶନ ପାଇବା ସବୁଠୁ ବଡ଼ କଥା। ସିଏ ହିଁ ଜୀବନର ସବୁ କିଛି, ସିଏ ହିଁ ନଥିଲେ ଦୁନିଆ ନାହିଁ। ସିଏ ଆଜି ଆସିଛନ୍ତି ତାଙ୍କ ମାଉସୀ ଘରକୁ ଯିବା ପାଇଁ, ଆଉ ଆମେ ତାଙ୍କୁ ରଥରେ ଦର୍ଶନ କଲୁ, ତାଠୁ ବଡ଼ ପୁଣ୍ୟ ବି କିଛି ନାହିଁ। ତ ଚାଲିଲୁ ଏବେ। ସନରାଇଜ୍ ଧୀରେ ଧୀରେ, ଯେହେତୁ ବାଦଲ ଥିଲା ସେତେବେଳେ ଦେଖାଯାଉନଥିଲା, ଏବେ ଟିକେ ଟିକେ ଦେଖାଯାଉଛି। ତ ଦେଖନ୍ତୁ, ସେଠି ସେ ତା ଭଗବାନ ସୂର୍ଯ୍ୟଙ୍କ, ସିଏ ବି ଭଗବାନ ଆମର ପ୍ରତ୍ୟକ୍ଷ ଯାହା ଦେଖାଯାଉଛନ୍ତି ସେଇ ଭଗବାନ। ଆଉ ତା ସହିତ ମୁଁ ଆପଣମାନଙ୍କୁ ସେ ଯେଉଁ ଭିଡ଼ରେ ପଶିଲା ବେଳର ଭିଡ଼ିଓଟା ବି କରିଥିଲି, ବଟ୍ ସେଇଟା ଫାଷ୍ଟରୁ ଦେଇନଥିଲି, ଏବେ ଦେଉଛି। ତ ଏମିତି ଭିତରେ ଏମିତି ଏତିକି ଭିଡ଼ ହେଇଥିଲା, ରାତି ବେଳା ଟାଇମ୍ରେ ବି ଏତିକି ଭିଡ଼ ହେଇଥିଲା, ଯେଉଁଟାକି ଆପଣମାନଙ୍କୁ ଦର୍ଶନ କରେଇଲି। ତ ଚାଲନ୍ତୁ, ଏବେ ବେଶୀ ଆଉ ବକର ବକର ନ ହେଇକି ଆଗକୁ ଯିବା। ଆଉ ନେକ୍ସଟ ପୁଣି ଆପଣମାନଙ୍କ ପାଖକୁ ଆଉ ଗୋଟେ ଭିଡ଼ିଓ ନେଇକି ଆସିଯିବି। ଏବେ ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥାଆନ୍ତୁ। ପୁଣି ଦେଖାହେବ ମୋର ନୂଆ ଭିଡ଼ିଓ, ନୂଆ ବ୍ଲଗ୍ରେ। ଆଉ ଲାଗୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ, ଆଶା କରୁଛି ବହୁତ ହି।